ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି 29/7/2026 ବା ବୁଧବାର ଲେସନ୍ ପ୍ଲାନ୍କୁ ଦେଖିବା। ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରଥମ ଦ୍ୱିତୀୟ ପିରିୟଡ଼, ଭାଷା ଆର୍ ଏକାଉ ଆ ଠେକୁଆ। ବିକାଶ ହେଉଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ LLD 9.5.1 ଶିଶୁବାଟିକାର, LLD 9.3.3 ହେଉଛି ପ୍ରଥମ ଶ୍ରେଣୀର। ଅତିଥିରେ ମୁଁ ନେଇଛି ବଡ଼ ବହି ତିନି ସାଙ୍ଗ। ତିନି ସାଙ୍ଗକୁ ଆଲୋଚନା କରିବା ପାଇଁ ପ୍ରଥମେ ନେଇଛି ଅତିଥିରେ। ବୋଧରେ ଚିତ୍ର ଦେଖି ଭାବ ବୁଝିବେ। ଅଭ୍ୟାସରେ ଚିତ୍ର ଦେଖି ପ୍ରତ୍ୟେକ ଧାଡ଼ିଏ କହିବେ। ପ୍ରୟୋଗରେ ବିନ୍ଦୁର ଅକ୍ଷର ଯୋଡ଼ି, ବିନ୍ଦୁ ଯୋଡ଼ିକୁ ଅକ୍ଷର ଲେଖିବେ। ପ୍ରସାରରେ ପ ଅକ୍ଷରକୁ କୋଲାଜ କରି ଆଣ। TLM ହେଉଛି ଯାଦୁପେଡ଼ି, ଅକ୍ଷର କାର୍ଡ଼। ତୃତୀୟ ଚତୁର୍ଥ ପିରିୟଡ଼, ଗଣିତ ଆମ୍ବ ଭୋଜି। ବିକାଶ ହେଉଛି ବୌଦ୍ଧିକ ବିକାଶ। CD 8.3.2 LO code. ଅତିଥିରେ ଚିତ୍ର ଦେଖି ଗଣିବେ ଓ କହିବେ। ବୋଧରେ 1ରୁ 9 ସଂଖ୍ୟା ଲିଖନ। ଅଭ୍ୟାସରେ ବିନ୍ଦୁ ଯୋଡ଼, ସଂଖ୍ୟା ଗୁଡ଼ିକୁ ଆମେ ବିନ୍ଦୁ ଯୋଡ଼ିବା ପାଇଁ ଦେବା। ପ୍ରୟୋଗରେ ଦେଖି ଦେଖି ଲେଖିବେ। ପ୍ରସାରରେ ତିନୋଟି ସେଓ ଘରେ ଘରେ ଗଣି ମାଆଙ୍କୁ ଦେବ। ଏଠି ଆପଣ ଯାହା ବି ପରିବା ବି ନେଇପାରିବେ। ତିନୋଟି ଆଳୁ ଗଣି ଦିଅ, ଯାହା କାମ କିଛି ଘର କାମ। TLM ହେଉଛି ଜିକେ କିଟ୍, ପ୍ରଶ୍ନ କାର୍ଡ଼, ଗୋଲି। ପଞ୍ଚମ ପିରିୟଡ଼, ପରିବେଶ ଶିକ୍ଷା, ସାମାଜିକ, ଆବେଗିକ ଓ ନୈତିକ ବିକାଶ। SED C 6.1.1 ହେଉଛି LO code. ଅତିଥିରେ ନେଇଛି ପ୍ରହେଳିକା ମାଧ୍ୟମରେ ପଶୁପକ୍ଷୀ ନାମ ଚିହ୍ନିବେ। ବୋଧରେ ବସ୍ତୁ, ଧ୍ୱନି, ମଡେଲଙ୍କ ସୂକ୍ଷ୍ମ ବର୍ଣ୍ଣନା, ପଶୁପକ୍ଷୀ ବିବରଣୀ, କେଉଁ ପଶୁ, କେଉଁ ଧ୍ୱନି ସେମାନଙ୍କର ଅଛି, ଏସବୁ ସେମାନେ ମଡ଼େଲ ଦେଖି ତାର ତାଙ୍କ ବିଷୟରେ ଜାଣିବେ। ଅଭ୍ୟାସରେ ବୁଲୁଥାଏ ମୁଁ ସବୁରି ଘରେ, ଦେଖିଲେ ମୂଷା ଲୁଚନ୍ତି ଡରେ, ଖାଏ ମାଛ ଭାତ କ୍ଷୀର, କୁହ ନାମ ମୋର। ଏହିପରି ଆମେ ପ୍ରହେଳିକା ଦେଇକି ସବୁ ପଶୁପକ୍ଷୀର ଅଭ୍ୟାସ କରାଇବା। ପ୍ରୟୋଗରେ କାର୍ଯ୍ୟ ସଂଖ୍ୟା 14 କରିବେ ଶିଶୁବାଟିକା ପିଲାମାନେ। ପ୍ରଶ୍ନ ନମ୍ବର 10ର ଉତ୍ତର ଲେଖିବେ ପ୍ରଥମ ପିଲାମାନେ। ପ୍ରସାରରେ ତୁମ ଆଖପାଖରେ ଥିବା ପଶୁପକ୍ଷୀଙ୍କ ନାମ ଲେଖ। TLM ହେଉଛି ପ୍ରହେଳିକା କାର୍ଡ଼, ପଶୁପକ୍ଷୀ ବହି ଚାର୍ଟ। ଷଷ୍ଠ ପିରିୟଡ଼, କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ACD 12.2.2। ଏଠି ଗୋଟେ ଗୀତ ନେଇଛି, କବିତା ପୋଷ୍ଟର, ଚୁକ୍ ଚୁକ୍ ଚାଲେ ରେଳଗାଡ଼ି। କବିତା ଆବୃତ୍ତି କରିବେ ବୋଧରେ। ଅଭ୍ୟାସରେ ଅଭିନୟ ସହ ଆବୃତ୍ତି କରିବେ। ପ୍ରୟୋଗରେ ଦୁଇ ଦଳ ହୋଇ ଆବୃତ୍ତି କରିବେ। ପ୍ରସାରରେ ରେଳଗାଡ଼ି କେବେ ଦେଖିଛ କୁହ ପଚାରିବେ ସେମାନଙ୍କୁ। ରେଳଗାଡ଼ି ମଡ଼େଲ, କବିତା ପୋଷ୍ଟର, TLM। ପରିବେଶ ଶିକ୍ଷା, ଶାରୀରିକ ବିକାଶ, PD 3.2.1। ସେମାନଙ୍କ ମନପସନ୍ଦର ଖେଳ ଗୋଟେ ଖେଳାଇବେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ କାଞ୍ଚନର ମାଉସୀ ଘର। LO code ହେଉଛି LLD 10.3.2। ଅତିଥିରେ ମାଉସୀ କେଉଁ ବାରରେ ଝୋଟି ପକାନ୍ତି? ବୋଧରେ ଅଞ୍ଚ ଅଂଶ ଯୁକ୍ତାକ୍ଷର ଚିହ୍ନଟ। ଅଭ୍ୟାସରେ କଳାପଟାରେ ଲେଖାଯାଇଥିବା ଶବ୍ଦ ପଢ଼ିବେ। ପ୍ରୟୋଗରେ ଅଞ୍ଚ ଅଂଶ ଅକ୍ଷରରୁ ଚାରୋଟି ଶବ୍ଦ ଲେଖ। ପ୍ରସାରରେ ଘରେ ଆଉ କିଛି ଯୁକ୍ତାକ୍ଷର ଶବ୍ଦ ଲେଖି ଆଣ। TLM ହେଉଛି ଯୁକ୍ତାକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ପ୍ରଥମ ପିରିୟଡ଼, ତୃତୀୟ ଶ୍ରେଣୀ, ଭାଷା ମାଟି ଆମର ମା। OD 304 ହେଉଛି LO code. ଅତିଥିରେ ମୁଁ ନେଇଛି ମାଟିରୁ ତିଆରି ଜିନିଷର ନାମ କହିବେ। ବୋଧରେ ଚିତ୍ରଫର୍ଦ୍ଦ ଦେଖି ମାଟିରୁ କ'ଣ ହୁଏ ଆଲୋଚନା। ଅଭ୍ୟାସରେ ମାଟିରୁ ତିଆରି ଜିନିଷର ନାମକୁ ପ୍ରତ୍ୟେକ ପିଲା କହିବେ। ପ୍ରୟୋଗରେ ପ୍ରଶ୍ନ ନମ୍ବର 1ର ଉତ୍ତର ଦେବେ। ପ୍ରସାରରେ କୁମ୍ଭାର ମାଟିରେ ଗଢ଼ୁଥିବା ଜିନିଷ ଦେଖି ଆସିବ। TLM ହେଉଛି ଚିତ୍ରଫର୍ଦ୍ଦ, ଯାଦୁପେଡ଼ି। ଦ୍ୱିତୀୟ ତୃତୀୟ ପିରିୟଡ଼, ତୃତୀୟ ଶ୍ରେଣୀ, ପରିବେଶ, ପର୍ବପର୍ବାଣୀ ପାଳନ। E 304 ହେଉଛି LO code. ଅତିଥିରେ ତୁମ ଗ୍ରାମରେ ବସ୍ କେଉଁଠାରେ ରହେ? ବସ୍ ଷ୍ଟାଣ୍ଡ, ସେମାନଙ୍କୁ ଉତ୍ତର ଆସିଲା ଭଳିଆ କିଛି ପ୍ରଶ୍ନ କରିପାରିବେ। ବୋଧରେ ତୁଳସୀ ମାମୁଁ ଘର ପହଞ୍ଚିବା ପରର ବିଷୟବସ୍ତୁ ଆଲୋଚନା। ଅଭ୍ୟାସରେ ପାଞ୍ଚଟି ଫୁଲର ନାମ କୁହ। ପ୍ରୟୋଗରେ ବିଦ୍ୟାଳୟ ଫୁଲ ବଗିଚା ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ପ୍ରସାରରେ ସଡ଼କ ସୁରକ୍ଷା ପାଇଁ ବାର୍ତ୍ତାଟିଏ ଲେଖ। TLM ହେଉଛି ଚିତ୍ରଫର୍ଦ୍ଦ। ତୃତୀୟ ଚତୁର୍ଥ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ଗଣିତ ଆମ ଚାରିପାଖରେ ଥିବା ଆକୃତି। CD 8.8.1 ହେଉଛି LO code. ଅତିଥିରେ ଆକୃତି ଦେଖାଇ ପ୍ରଶ୍ନ ପଚାରିବି। ବୋଧରେ ବିଭିନ୍ନ ଘନବସ୍ତୁର ଶୀର୍ଷ ସଂଖ୍ୟା ଜାଣିବେ। ଅଭ୍ୟାସରେ ବସ୍ତୁ ସ୍ପର୍ଶ କରି ଶୀର୍ଷ ଦେଖାଅ। ପ୍ରୟୋଗରେ ସାରଣୀ ପୂରଣ କର, ପୃଷ୍ଠା ନମ୍ବର 21। ପ୍ରସାରରେ କୋନ୍ ଭଳି ବସ୍ତୁର ଚିତ୍ରଟିଏ କର। TLM ହେଉଛି ଜିକେ କିଟ୍। ଚତୁର୍ଥ ପଞ୍ଚମ ପିରିୟଡ଼, ତୃତୀୟ ଶ୍ରେଣୀ, ଗଣିତ ଛୁଟିରେ ଆଈମାଙ୍କ ସହ।
M303 ହେଉଛି LO code. ଅତିଥିରେ ନେଇଛି ଯୋଡ଼ି ଖେଳ। ସଂଖ୍ୟା ଓ ଅକ୍ଷରରେ ସଂଖ୍ୟା ନାମ ଯୋଡ଼ି ହୋଇ ମିଶିବେ। ଜଣକୁ ସଂଖ୍ୟା ଆଉ ଜଣକୁ ଅକ୍ଷର ଦିଆଯିବ, ସେମାନେ ଦୁଇ ଜଣ ଖେଳ ଖେଳରେ ମିଶିବେ, ଯେଉଁ ସଂଖ୍ୟା ତା ନାମ। ବୋଧରେ ଦୀପକ ଆଉ ନନ୍ଦିନୀ କାହାଣୀ ଶୁଣିବେ। ଅଭ୍ୟାସରେ ସାରଣୀ ଅଭ୍ୟାସ ଯୋଡ଼ି କାର୍ଯ୍ୟ କରିବେ। ପ୍ରୟୋଗରେ ବିନ୍ଦୁରେ ସଂଖ୍ୟା ଅଙ୍କନ କରିବେ। ପୃଷ୍ଠା 30 ଅଛି ସେମାନଙ୍କ କାମ। ପ୍ରସାରରେ 9ଟି ମଞ୍ଜି ଆଉ 7ଟି ମଞ୍ଜିକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଆଣ। GK kit ହେଉଛି TLM। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ କାଞ୍ଚନର ମାଉସୀ ଘର। LLD 10.3.3 ହେଉଛି LO code. ଅତିଥିରେ ତୁମ ଘରକୁ କିପରି ସଫାସୁତୁରା କରାଯାଏ? ବୋଧରେ ସଜାଇ ରଖିବା ଓ ସାଇତି ରଖିବାର ଗୁରୁତ୍ୱ ବୁଝିବେ। ଅଭ୍ୟାସରେ ସଜାଇ ରଖିବା ଓ ସାଇତି ରଖିବା ଦ୍ୱାରା କି କି ସୁବିଧା ହୁଏ, ସେଗୁଡ଼ିକୁ ସେମାନେ ଲେଖିବେ। ପ୍ରୟୋଗରେ ସଜାଇ ନ ରଖିଲେ କି ଅସୁବିଧା ହୁଏ, ନିଜ ଅନୁଭୂତିରୁ କୁହ। ପ୍ରସାରରେ ଏକ ସୁନ୍ଦର ସଫାସୁତୁରା ଘରର ଚିତ୍ରଟିଏ କରି ଆଣ। TLM ହେଉଛି ଚିତ୍ରଫର୍ଦ୍ଦ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ପାଠାଗାର ଅଛି। ତ ପଠନ ସ୍ତର ଅନୁସାରେ ଆମେ ସେମାନଙ୍କୁ ବହି ଦେବା, ପିଲାମାନେ ବହି ନେଇ ପଢ଼ିବେ। ସପ୍ତମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀର ଶାରୀରିକ ଶିକ୍ଷା ଅଛି, ତୃତୀୟ ଶ୍ରେଣୀର ନାଟ୍ୟକଳା ଅଛି। ତ ସେମାନଙ୍କୁ ମନପସନ୍ଦର ଖେଳ ଖେଳାଇବେ ଦ୍ୱିତୀୟ ପିଲାମାନଙ୍କୁ। ତୃତୀୟ ପିଲାଙ୍କର ନାଟ୍ୟକଳାରେ କଳା ଶିକ୍ଷା ଅଛି। କଳା ଶିକ୍ଷାରେ ମୁଁ ନାଟ୍ୟକଳା ନେଇଛି। ଅତିଥିରେ ଗତକାଲିର କେଉଁ କାର୍ଯ୍ୟ ତୁମକୁ ଅଧିକ ଭଲ ଲାଗିଲା? ବୋଧରେ ପ୍ରଶ୍ନର ଉତ୍ତର ଆଲୋଚନା। ଅଭ୍ୟାସରେ ଯୋଡ଼ି କାର୍ଯ୍ୟ, କାର୍ଯ୍ୟକଳାପ ଚିଟ୍ ଦେଖାଇକି, ମାନେ ଜଣେ ପଢ଼ିବ ଆଉ ଜଣେ ଦେଖିକି ତାକୁ ଅଭିନୟ କରିବ, ଏଇଭଳି କାର୍ଯ୍ୟ ଦେବି। ପ୍ରୟୋଗରେ କ୍ରିୟାକଳାପ 2 ଆଲୋଚନା ଓ ମତାମତ। ପ୍ରସାରରେ କାର୍ଯ୍ୟକଳାପ ସମୟର ଅସୁବିଧାକୁ ଘରେ ଲେଖି ଆଣ।